ପୁରୀ ଜିଲ୍ଲା ପିପିଲି ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟ ଛାତରୁ ଖସିଲା ଅତଡ଼ା। କିରାଣୀ ସୁମନ୍ତ ଷଡ଼ଙ୍ଗୀ ଗୁରୁତର ହୋଇଛନ୍ତି। ଆହତ ଅତଡ଼ା ଛାତରୁ ଅତଡ଼ା ଖସି ସୁମନ୍ତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ପ୍ରଥମେ ସାକ୍ଷୀଗୋପାଳ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, ପରେ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସୁମନ୍ତଙ୍କ ମୁଣ୍ଡରେ 5ଟି ଷ୍ଟିଚ୍ ପଡ଼ିବା ସହିତ ଦୁଇ ହାତରେ ମଧ୍ୟ ଆଘାତ ଲାଗିଥିଲା ଏବଂ ଘଟଣାସ୍ଥଳରେ ବିଡିଓ ପହଞ୍ଚି ତଦନ୍ତ କରୁଛନ୍ତି।
ବସିକି କାମ କରୁଥିଲି ନା, ତଳକୁ ମୁହଁ ପୋତି କାମ କରୁଥିଲି। ଏଇ ସମୟରେ ଛାତରୁ ଖଣ୍ଡେ ପଶିଲା, ମୋ ମୁଣ୍ଡ ଖଣ୍ଡିଆ ହେଇଗଲା ଆଉ ଗୋଡ଼ ହାତ। ଆଜ୍ଞା, ମୁଣ୍ଡଟା ଫାଟି ହେଇଯାଇଛି।
ଆଉ କ'ଣ ହେଇଛି?
ହଁ, ହାତ ଫାତ ଖଣ୍ଡିଆ ହେଇଯାଇଛି।
ଦୁର୍ଭାଗ୍ୟବଶତଃ ଆଜି ଗୋଟେ ଦୁର୍ଭାଗ୍ୟ ଘଟିବାକୁ ଯାଉଥିଲା, ଅଳ୍ପକେ ବଞ୍ଚିଯାଇଛି। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସୁକାନ୍ତ ଭାଇ ଆଜି ଆହତ ହୋଇଛନ୍ତି। ବିରାଟ ବଡ଼ ଛାତ ଖସିଛି, ଚୌକି ଭାଙ୍ଗିବାଠୁ ଆରମ୍ଭ କରି ସେ ଅଫିସର ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି।
ଯେହେତୁ ପୁରୁଣା ବିଲ୍ଡିଂ ସେମିତି ଖସିବ। କେତେ ସ୍ତରର ଉପରେ ଆମର ଗ୍ରେଡ଼ିଂ ସବୁ କରାଯାଇଛି, କିନ୍ତୁ ସେଇଟା ଗ୍ରେଡ଼ିଂଟା ଏତେ ମଜବୁତ ହେଇପାରୁନାହିଁ, ଯେହେତୁ ବିଲ୍ଡିଂଟି ଆମର ଅତି ପୁରୁଣା। ନାଇଁ, ଆମେ ତ ଠିକ୍ ନାହିଁ ବୋଲି ଲେଖିନୁ, କିନ୍ତୁ ଲେଖିଛୁ ଯେ ସ୍କୁଲରୁ ଏମିତି ଛାତରୁ ଖସୁଛି ଆଉ ବିଲ୍ଡିଂଟା ଆପଣ ଚେକ୍ କରିକି କରିବେ ଯାହା।
ଏଇବା କଥା କହୁଛି, ବିଲ୍ଡିଂଟି 120 ବର୍ଷର ତଳର, ତେଣୁ ସେଥିପାଇଁ ଆମେ ମଧ୍ୟ ଉପରକୁ ରିପୋର୍ଟ ଦେଇଛୁ। ରିପୋର୍ଟ ଦେଲା ପରେ ଯାହା ଏବେ ମଧ୍ୟ ରିପୋର୍ଟ ଦେବୁ, ଯାହା ସେପଟୁ ନିର୍ଦ୍ଦେଶ ଆସିବ ସେଇ ଅନୁସାରେ କାର୍ଯ୍ୟ କରିବ। ବୈଷୟିକ ଟିମ୍ର ରିପୋର୍ଟ ନିହାତି ଦରକାର। ଆଜି ମଧ୍ୟ ମୁଁ ଚିଠି ଲେଖୁଛି ତାଙ୍କୁ, ସେ ତାଙ୍କର ଆସି କାଲି ଭିତରେ ଆକୁ ତର୍ଜମା କରିବେ। ତର୍ଜମା କଲା ପରେ ଯଦି ଅନସେଫ୍ ଡିକ୍ଲେୟାର କରିବେ, ଆମେ ଅନ୍ୟତ୍ର ବ୍ୟବସ୍ଥା କରି ଏଇଟା ନିଶ୍ଚିତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏବଂ ବୈଷୟିକ ଟିମ୍ର ପରାମର୍ଶ କ୍ରମେ ଆମେ ବିଧିବଦ୍ଧ ବ୍ୟବସ୍ଥା ନେବୁ।